49 ନମ୍ବର ଜାତୀୟ ରାଜପଥରେ ତେଲକୋଇ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଲୋଡ ହୋଇ ତିନି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଏକ ବୋଲେରୋ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଛି ତେଲକୋଇ ପୋଲିସ। ବୋଲେରୋ ଗାଡ଼ିରେ ଥିବା ଚାରି ଗୋ ମାଫିଆଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ତେଲକୋଇ ପୋଲିସ। ଗୋରୁଗୁଡ଼ିକୁ ଅତି ଅମାନୁଷିକ ଭାବେ ଚାରି ଗୋଡ଼କୁ ଏକାଠି ବାନ୍ଧି ଆଳୁ ବସ୍ତା ଭଳି ଲଦି ଗୋ ଚାଲାଣ କରୁଛନ୍ତି ଗୋ ମାଫିଆମାନେ। ଗତକାଲି ବିଳମ୍ବିତ ରାତିରେ ବଜରଙ୍ଗ ଦଳର କର୍ମୀ ଏବଂ ତେଲକୋଇ ପୋଲିସ ମିଳିତ ଭାବେ ଜଗମୋହନପୁର ଛକରେ ଗୋରୁ ବୋଝେଇ ପିକଅପ୍ ଗୁଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାଫିଆମାନେ ସେଠାରେ ଅଟକି ନଥିଲେ। ଫଳରେ ପୋଲିସ ଓ ବଜରଙ୍ଗୀ କର୍ମୀ ମିଳିତ ଭାବେ ମାଫିଆଙ୍କୁ ଗୋଡ଼ାଇଥିଲେ। ପରିଶେଷରେ ଜନସାନପୁର ଟୋଲଗେଟ୍ ନିକଟରୁ ପିକଅପ୍ ଭ୍ୟାନ୍ ସହିତ ଏକ ବୋଲେରୋ ଗାଡ଼ିକୁ ଧରି ଥାନାକୁ ଆଣିଥିଲେ। ତିନି ବୋଲେରୋ ପିକଅପ୍ ଗାଡ଼ିରେ 24ରୁ ଅଧିକା ଗୋରୁ ଉଦ୍ଧାର କରି ତଦନ୍ତ ଚଳାଇଛି ତେଲକୋଇ ପୋଲିସ। ସୂଚନା ଯାହା ଅଛି, ଗୋଚାଲାଣ କରିବାରେ ଜଗମୋହନପୁରରୁ କିଛି ଲଘୁ ସମ୍ପ୍ରଦାୟ ଓ ହିନ୍ଦୁ ହେତୁବାଦୀଙ୍କ ହାତ ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ତୁରୁମୁଙ୍ଗା ଏବଂ ପାଟଣା ପୋଲିସର ମିଳିତ ଉଦ୍ୟମରେ ଛଅ ଡକାୟତ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 18 ତାରିଖ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇ ଟାଙ୍ଗିରି ଟୋଲ୍ ପ୍ଲାଜା ଏନ୍ଏଚ୍ 49 ନିକଟରେ ରାତି ପ୍ରାୟ 3ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଅଞ୍ଚଳର ସାତପଉଟିଆ ଗ୍ରାମର ବ୍ୟବସାୟୀ ଶେଖ ମହମ୍ମଦ ମୟୂରଭଞ୍ଜ ଜିଲ୍ଲାର ନିଜ ଗାଁକୁ ଫେରୁଥିବା ବେଳେ 6ରୁ 7 ଜଣ ଯୁବକ ଏକ କ୍ୟାମ୍ପର ଏବଂ ଏକ ପୋଲିସର ମୋଟରସାଇକେଲର ପିଛା କରିଥିଲେ। ଖିରେଇ ଟାଙ୍ଗିରି ଟୋଲ୍ ପ୍ଲାଜା ନିକଟରେ ବ୍ୟବସାୟୀ ଉପରକୁ ଗୁଳିଚାଳନା ମଧ୍ୟ କରିଥିଲେ। ତାପରେ ତାଙ୍କଠାରୁ 15,000 ଟଙ୍କା ଲୁଟି ନେଇଯାଇଥିଲେ। ବ୍ୟବସାୟୀ ଶେଖ ଅଲି ଏନେଇ ତୁରୁମୁଙ୍ଗା ଥାନାରେ ଗତ 18 ତାରିଖରେ ଅଭିଯୋଗ କରିବା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏସ୍ଡିପିଓଙ୍କ ନେତୃତ୍ୱରେ ପାଟଣା ଓ ତୁରୁମୁଙ୍ଗା ଆଇଆଇସି ମିଳିତ ଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ା ଗ୍ରାମର ନିତାଇ ଗୌର ଆଶ୍ରମର ବାବାଜୀ ସ୍ୱର୍ଗତ ପରଶୁରାମ ଦାସଙ୍କ ଆଶୀର୍ବାଦ କ୍ରମେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆଶ୍ରମରେ ବାବାଜୀ ଅଚ୍ୟୁତାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ପରମ ଆରାଧ୍ୟ ବାଞ୍ଛା କଳ୍ପତରୁ ଗୌର କୃଷ୍ଣଙ୍କର ଅଷ୍ଟପ୍ରହରୀ ଏବଂ ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ବଡ଼ ଝିଅକୁ ସାଙ୍ଗରେ ଧରି ଦେଢ଼ଶୁର ବିରୋଧରେ ଅଭିଯୋଗ କରିବାକୁ ଥାନାକୁ ଯାଇଥିଲା ବିଧବା ମା। ଘରେ ରହିଥିଲା ସାନ ଝିଅ। ସେହି ସମୟରେ ଝିଅକୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କଲେ ଦେଢ଼ଶୁରଙ୍କ ପରିବାର ଲୋକେ। ଗୁରୁତର ଅବସ୍ଥାରେ ଏବେ ଝିଅ ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଚମ୍ପାପାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁରେ ବିଧବା ମହିଳା ପ୍ରତିମା ଜେନାଙ୍କର ତିନି ଝିଅକୁ ନେଇ ପରିବାର। ଗତ କିଛିଦିନ ହେବ ଦେଢ଼ଶୁର କୁଳମଣି ଜେନାଙ୍କ ପରିବାର ସାମାନ୍ୟ କଥାକୁ ନେଇ ବିଭିନ୍ନ ସମୟରେ ପ୍ରତିମା ଓ ତାଙ୍କ ଝିଅମାନଙ୍କୁ ଧମକ ଚମକ ଦେବା ସହିତ ହଇରାଣ ହରକତ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଗତକାଲି ପ୍ରତିମା ନିଜ ବଡ଼ ଝିଅକୁ ଧରି ଘସିପୁରା ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଘରେ ଏକାକୀ ଥିବା ମଝିଆ ଝିଅକୁ ଦେଢ଼ଶୁରର ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆଜି ହେଉଛି ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ ମାଳିକା ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ଶୁକ୍ଳ ଏକାଦଶୀ ଅବସରରେ ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀଙ୍କ ସମେତ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ଜମରତଲାଠାରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ। ବରଗଡ଼ ବନଖଣ୍ଡ ପଦ୍ମପୁର ବନାଞ୍ଚଳ ପକ୍ଷରୁ ରାଜବୋଡ଼ାସମ୍ବର ବ୍ଲକର ଜମରତଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ଜମରତଲା ସରପଞ୍ଚ ବିଧୁଭୂଷଣ ଚାନ୍ଦ, ମୁଖ୍ୟ ବକ୍ତା ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ବରଗଡ଼ ପ୍ରକୃତିବନ୍ଧୁ ସମ୍ପାଦକ ମୀନକେତନ ସାହୁ, ସମ୍ମାନିତ ଅତିଥି ଭାବେ ରାଜବୋଡ଼ାସମ୍ବର ବ୍ଲକ ଉପାଧ୍ୟକ୍ଷା ସଂଯୁକ୍ତା ଚାନ୍ଦ ଏବଂ ସାମ୍ବାଦିକ ଜୟନ୍ତ ସେଠ, ଜିଲ୍ଲା ପରିଷଦ ସଭ୍ୟ ମକରଧ୍ୱଜ ବଗାର, ଜମରତଳା ବନ ସୁରକ୍ଷା ସମିତି ସଭାପତି ପ୍ରଦୀପ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ଜଙ୍ଗଲ ନିଆଁ ନିରାକରଣ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଯଶୀପୁର ବ୍ଲକ ଅନ୍ତର୍ଗତ ତହସିଲ ଅଫିସଠାରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଛଅ ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦରେ ଯଶୀପୁର ତହସିଲ ଅଧୀନସ୍ଥ ସମସ୍ତ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀମାନେ ଯୋଗ ଦେଇଥିଲେ।